ଆଜି ପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇପାରିଲିନି। 7 ମାସ ହେଲାଣି, ନୂଆ ସରକାର ଆସିଲେଣି। ମୁଁ ଆଶା, ବିଶ୍ୱାସ, ଭରସା ନେଇକି ଆସିଥିଲି, କିନ୍ତୁ 7 ମାସ ପୁରିଗଲା, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କୌଣସି ମୋ ପିଲା ବିଷୟରେ କୌଣସି ତଦନ୍ତ ପାଇଁ ସୁପାରିଶ କଲେ ନାହିଁ। ବିଶ୍ୱାସ ଭରସା ନେଇକି ହିଁ ଘରକୁ ଯାଇଥିଲି କି ମୋତେ ନୂଆ ସରକାର ଆସିଛନ୍ତି, ପରିବର୍ତ୍ତନ ନିଶ୍ଚିନ୍ତ ହେବ, ମୋ ପିଲାଟା ମୋତେ ନ୍ୟାୟ ମିଳିବ, ମୋ ପିଲାଟା ମୋ ଗୋଡ଼କୁ ଫେରିବ ବୋଲି। କିନ୍ତୁ 7 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ହିଁ ହେଲାନି।
ପରିଚୟ ଦେବେ।
ମୋନାଲିସା ନାୟକ, ପିହୁର ମା।
ପିହୁ କିଏ?
ଏବଂ ପିହୁ କଥା ଯେତେବେଳେ ଆମେ କହୁଛୁ ଆପଣଙ୍କୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଯୋଗ ଶୁଣୁଛନ୍ତି। ଆଜି ପୁଣି ଥରେ କାହିଁ ଆପଣଙ୍କୁ ଭୁବନେଶ୍ୱର ଆସିବାକୁ ପଡ଼ିଲା?
7 ମାସ ପୂର୍ବରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିଥିଲି। ସେ ବି ମୋତେ ପ୍ରତିଶ୍ରୁତି ଦେଇଥିଲେ କି ହଁ, ଏଇଟା ପିହୁ କେସ୍ ତଦନ୍ତ ହେବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇନି। ସେଥିଲାଗି ମୁଁ ମେଲ୍ ଦ୍ୱାରା ବି ପଠାଉଛି ବାରମ୍ବାର, ମୁଁ କୌଣସି ରେସ୍ପନ୍ସ। ନିଜେ ସାକ୍ଷାତ କରିବି, ଡାଇରେକ୍ଟ କଥା ହେବି କି ଏଇଟା ମୋର ଉଚ୍ଚସ୍ତରୀୟ ତଦନ୍ତ ଦିଅନ୍ତୁ, ମୁଁ କେମିତି ନ୍ୟାୟ ପାଏ।
ପୂର୍ବ ସରକାରରେ ମଧ୍ୟ ଆମେ ଦେଖିଛୁ ଅଣଦେଖା କରାଯାଉଥିଲା। କ'ଣ ଲାଗୁଛି, ଏବେ ବି ମଧ୍ୟ ଅଣଦେଖା କରାଯାଉଛି?
ସେ ତ 7 ମାସ ହେଇଗଲାଣି। ଯଦି ମୁଁ 5 ବର୍ଷ ହେଲାଣି ମୋ ପିଲା ନ୍ୟାୟ ପାଇପାରିଲାନି, ତ ଏ ସରକାରଙ୍କୁ ମୁଁ ବି ବାରମ୍ବାର ଆସିକି ଅନୁରୋଧ କଲି କି ମୋତେ ନ୍ୟାୟ ଦିଅନ୍ତୁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇପାରିଲିନି। 7 ମାସ ହେଲାଣି, ନୂଆ ସରକାର ଆସିଲେଣି। ମୁଁ ଆଶା, ବିଶ୍ୱାସ, ଭରସା ନେଇକି ଆସିଥିଲି, କିନ୍ତୁ 7 ମାସ ପୁରିଗଲା, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କୌଣସି ମୋ ପିଲା ବିଷୟରେ କୌଣସି ତଦନ୍ତ ପାଇଁ ସୁପାରିଶ କଲେ ନାହିଁ।
ମୁଖ୍ୟମନ୍ତ୍ରୀ ତ କହୁଛନ୍ତି କୁଆଡ଼େ 84%ର ଲୋକମାନଙ୍କର ଅଭିଯୋଗ ଶୁଣାଣି ହେଉଛି, ତାର ସବୁ ବାଟ।
ଆଜ୍ଞା, ମୁଁ ତ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲିନି। ମୋର ଯେଉଁ ଛୋଟ ପିଲାଟା, 5 ବର୍ଷ ହେଲାଣି ମୁଁ ସଂଘର୍ଷ କରୁଛି। ଖାଲି ଇଏ ନାହିଁ, ବିଜେଡ଼ି ଟାଇମ୍ରେ ମୋତେ ଯେମିତି ହଇରାଣ ହରକତ କରିଛନ୍ତି, ବାଟରୁ ଉଠେଇ ନେବା ହଉ, ବିଧାନସଭାକୁ ଆସିବି ଯେତେବେଳେ ବାଟରୁ ଅଟକେଇକି ନେଇକି ଜବରଦସ୍ତି ନେଇକି ଥାନାରେ ଅଟକ କରିକି ରଖିବେ, ବାରମ୍ବାର ମେଣ୍ଟାଲି ଟର୍ଚର୍ କରିଛନ୍ତି ପୋଲିସ ଡିପାର୍ଟମେଣ୍ଟ। ମୋ ଫ୍ୟାମିଲି ଲୋକଙ୍କୁ ସମସ୍ତଙ୍କୁ ନେଇକି ଟର୍ଚର୍ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇପାରିଲିନି। ସେଥିଲାଗି ମୁଁ ଆସିଛି। ଆଜି ଯାହା ହେବ ଆଜି ଫାଇନାଲ୍ ହେବ। ମୁଁ ଆଜି ଆଜ୍ଞା।
ଭଳି ରାଜ୍ୟରେ ଅସହାୟ ମାକୁ ଲୋକମାନେ କ'ଣ ସାହାଯ୍ୟ କରୁନାହାନ୍ତି ନା ପ୍ରଶାସନ ଅଣଦେଖା କରୁଛି?
ମୁଁ ତ ସେଟା ଆଶା, ବିଶ୍ୱାସ, ଭରସା ନେଇକି ଆସିଛି। ଗୋଟେ ଥର ଆସିଥିଲି, ଯେହେତୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଭେଟ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ମୁଁ ଆଶା, ବିଶ୍ୱାସ, ଭରସା ନେଇକି ହିଁ ଘରକୁ ଯାଇଥିଲି କି ମୋତେ ନୂଆ ସରକାର ଆସିଛନ୍ତି, ପରିବର୍ତ୍ତନ ନିଶ୍ଚିନ୍ତ ହେବ, ମୋ ପିଲାଟା ମୋତେ ନ୍ୟାୟ ମିଳିବ, ମୋ ପିଲାଟା ମୋ ଗୋଡ଼କୁ ଫେରିବ ବୋଲି। କିନ୍ତୁ 7 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ହିଁ ହେଲାନି।
କ'ଣ ଆପଣ ଆଗାମୀ ପଦକ୍ଷେପ ରହିବ? କ'ଣ ଆପଣ ପଦକ୍ଷେପ ନେବେ? କ'ଣ ଆପଣ ଆଗାମୀ କାର୍ଯ୍ୟପନ୍ଥା ରହିବ?
ଆଜ୍ଞା, ପ୍ରଥମରୁ ମୁଁ କହିଛି, ଏଇଟା ମୋର ଉଚ୍ଚସ୍ତରୀୟ ତଦନ୍ତ ଚାହୁଁଛି। ମୋର ଉଚ୍ଚସ୍ତରୀୟ ତଦନ୍ତ ଦିଅନ୍ତୁ, ମୋ ପିଲାଟା ମୋ କୋଡ଼କୁ କେମିତି ଫେରିକି ଆସୁ।
ସରକାର ଆସୁଛନ୍ତି ଆଉ ସରକାର ଯାଉଛନ୍ତି, କିନ୍ତୁ ତଦନ୍ତ ହେଉନି। ଆପଣ କ'ଣ ଭାବୁଛନ୍ତି, କାହାର ସମ୍ପୃକ୍ତି ଅଛି? ଚାପରେ ଏଠି ସରକାର ଚେପା ହେଇଯାଇଛନ୍ତି କି?
ଏଇଟା ତ ନିଶ୍ଚିନ୍ତ, କାହିଁକିନା ମୁଁ 5 ବର୍ଷ ଭିତରେ ଯେଉଁ ସଂଘର୍ଷ କରିଛି ମୋ ପିଲା ଲାଗି, ତ ଏଇଟା କେଉଁ ନେତା ମନ୍ତ୍ରୀଙ୍କ ଛୁଆ ନୁହେଁ କି ଗୋଟେ ସାଧାରଣ ଘରର ପିଲା, ତ କ'ଣ ପାଇଁ କିଏ ନେବେ? ତାଙ୍କର ଯଦି କୌଣସି ହାତ ନଥିବ, ତ ଏଇଟା ଚାହୁଁନାହାନ୍ତି କାହିଁକି ଏଇଟା ନ୍ୟାୟ ପାଇ, ଦୋଷୀ ଦଣ୍ଡ ପାଉ, ମୋ ପିଲାଟା ମୋ କୋଡ଼କୁ ଫେରୁ। ସରକାର ତ ଚାହିଁବା ଦରକାର ନା।
ବିଜେଡି ଦଳର ସରକାର ଥିଲା, ଆପଣ ଯେଉଁ ଅସୁବିଧା ସମ୍ମୁଖୀନ ହେଉଥିଲେ, ତା ପରବର୍ତ୍ତୀ ସମୟରେ ଆପଣ ବିଜେପି ଦଳକୁ ଚେଞ୍ଜ କରିଛନ୍ତି କି? ଆପଣ ନିଜେ ଭୋଟ ଦେଇକି ଚାହିଁଛନ୍ତି ସେମାନେ ଆସିଲେ ଆମର କିଛି ଚେଞ୍ଜେସ୍ ଆଣିବେ, ଆମ ଛୁଆକୁ ନ୍ୟାୟ ମିଳିବ?
ଆଜ୍ଞା, ମୁଁ ପ୍ରଥମରୁ କହିଛି, ଯେତେବେଳେ ମୋତେ ବିଜେଡ଼ି ସରକାର ନ୍ୟାୟ ଦେଲେନି, ସେତେବେଳେ ମୁଁ କହିଛି ସରକାର ଚେଞ୍ଜ ହୁଅନ୍ତୁ, ଓଡ଼ିଶାରେ ନ୍ୟାୟ ସମସ୍ତେ ପାଆନ୍ତୁ। କେବଳ ମୁଁ ଏକୁଟିଆ ମା ନୁହେଁ, 7500 ପିଲା ଏଇକ୍ଷଣି ନିଖୋଜ ଅଛନ୍ତି। ତ ସେଥିଲାଗି ମୁଁ ଚାହୁଁଛି ମୁଁ ମୋ ପିଲାଟା ସହିତ ଓଡ଼ିଶାବାସୀ ବି ନ୍ୟାୟ ପାଆନ୍ତୁ, ଯେଉଁ ମାନେ ପିଲାକୁ ହରେଇଛନ୍ତି।